ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଲୁ ମା ମହୁରୀ କାଳିଆ ସ୍ଥାନକୁ। ସେଠି ବି ଆଦ୍ୟଶକ୍ତି ମା ଅଛନ୍ତି। ସେଠି ଆମ ଦେଢ଼ଶୁରଙ୍କର ବାହାଘର ମାନସିକ ଥିଲା ଛୁଆବେଳୁ, ତ ଭୋଜି ବି ଷ୍ଟାର୍ଟ ହେଇସାରିଥିଲା। ଆଇଟମ୍ ମାଛ ହେଇଥିଲା ଆଉ ଅନ୍ୟାନ୍ୟ କିଛି ପ୍ରକାରର ଆଇଟମ୍ ହେଇଥିଲା। ଦେଖିପାରୁଥିବେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, 2ଟା ଅଧେ ବି ହେଇଯାଇଥିଲା। ତ ଏବେ ବର ଆସିବା ସମୟ ବି ହେଇଗଲାଣି, ମାନେ ବାଟ ବରଣର ପ୍ରୋସେସିଂଟା ଯେଉଁ ହେବ ସେଇଟା ହିଁ ଚାଲିଛି। ଦେଖିପାରୁଥିବେ, ସେମାନେ ଆସିଲେଣି। ଏଇଟା ଝିଅ ପକ୍ଷରୁ ତାଙ୍କ ବାପା ବାଟ ବରଣ କରିକି ନିଅନ୍ତି, ଜୋଇଁ ପୁଅମାନଙ୍କର ଗୋଡ଼ ଧୋଇବେ। ସେଇଟା ଆମ ଦେଢ଼ଶୁର ତାଙ୍କ ପଡ଼ିଶାରେ ଯିଏ ଠିଆ ହେଇଛନ୍ତି ତାଙ୍କେ ହେଉଛନ୍ତି ତାଙ୍କ ସଡ଼ୁ। ସେମାନଙ୍କୁ ଦୁହେଁଙ୍କୁ ବନ୍ଦାପନା କରନ୍ତି। ତାପରେ ଫୁଲ ଚନ୍ଦନ ଏଠି ସେମାନଙ୍କୁ ଫୁଲ ଚନ୍ଦନ ଦେଇ ବରିକି ସେମାନଙ୍କୁ ମାନେ ହାତ ଧରିକି ଶ୍ୱଶୁର ନିଅନ୍ତି, ଗୋଡ଼ ବି ଧୁଅନ୍ତି। ଏଠି ମିଠା କିଛି ଖୁଆଉଛନ୍ତି। ତ ଆମ ଦେଢ଼ଶୁର ପୁରା ଭୋକରେ ହିଁ ଥିଲେ। ସେ ଏଠି କ'ଣ ନଡ଼ିଆ ଛୁଆଇଁକି ନେଇକି କ'ଣ ମାନେ ବାଡ଼େଇବାକୁ ହୁଏ। ଆଉ ସେ ଦେଖିପାରୁଥିବେ, ଏଇଟା ମହୁରୀ କାଳୁଆ, ବ୍ରହ୍ମପୁର ପାଖରେ ମହୁରୀ କାଳୁଆ। ସେଇଟା ପ୍ରାୟ ଗୋଟେ 30 କିଲୋମିଟର ହେବ, ସେଠି ଅବସ୍ଥିତ ହେଇଥିଲା। ତାଙ୍କର ଛୁଆ ଦିନରୁ କିଛି ମାନସିକ ଥିଲା ଯେହେତୁ, ସେ ସବୁ ସେଥିପାଇଁ ଆମ ମାଇଁ ଶାଶୁ ସେଠି ବାହାଘର କରିବା ପାଇଁ ମନସ୍ଥ କରିଥିଲେ। ଏଠି ବନ୍ଦାପନା ବି ସରିଲାଣି, ଆଖିରେ କଜଳ ଲଗେଇ ଦେଉଛନ୍ତି। ତାପରେ ତାଙ୍କ ସଡ଼ୁ କଦଳୀ ଖାଇବା ପାଇଁ ଟିକେ ନାରାଜ ଥିଲେ, କିନ୍ତୁ ଆମ ଦେଢ଼ଶୁର କିନ୍ତୁ ଜଲ୍ଦି ଖାଇ ଦେଇଥିଲେ। ତ ସେଇଠି ସମସ୍ତେ ସେଥିପାଇଁ ହସୁଥିଲେ, ଆଉ ଭୋକରେ ଅଛି ଖାଇଦେଉ, ଉପବାସ। ଆଉ ତାଙ୍କ ଝିଅ ପକ୍ଷରୁ ଏଇ ମୁଦିଟା ଦେଇଛନ୍ତି, ଆଉ ତାଙ୍କ ବେଦୀରେ ଚେନ୍ ଦେଇଛନ୍ତି ଆଉ କପଡ଼ା ଦେଇଛନ୍ତି, ବସ୍ତ୍ର ଯେହେତୁ। ତାପରେ ହାତ ଧରିକି ବେଦୀ ଯାଇ ନେବାକୁ ହୁଏ। ତାପରେ ହାତ ଧରିକି ତାଙ୍କ ବାପା ବେଦୀ ଯାଇ ନିଅନ୍ତି। ତାପରେ କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି। ଏବେ ହସ୍ତଗ୍ରନ୍ଥି ହେଇଗଲାଣି, କନ୍ୟା ବି ବେଦୀ ଉପରକୁ ପଳେଇ ଆସିଲାଣି। ତ ଏବେ ଦେଖିଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିବେ। Thank you.